ନମସ୍କାର, ଆଜି ହେଉଛି ଜୁଲାଇ ମାସ 26 ତାରିଖ, ଶନିବାର। ଆଜି ମୁଁ ନେଇ ଆସିଛି ଦେଶ ବିଦେଶର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆଜିର ପ୍ରଥମ ଖବର, ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ସତର୍କ ରହିବାକୁ ଚିଠି ଦେଲେ ଏସ୍ଆର୍ସି। ଅବପାତ ବର୍ଷାକୁ ନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ସବୁ ଜିଲ୍ଲାପାଳଙ୍କୁ ସଜାଗ ରଖିବାକୁ ମଧ୍ୟ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ମୟୂରଭଞ୍ଜ, କେନ୍ଦୁଝର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି। ସେହିପରି ଅନୁଗୁଳ, ଢେଙ୍କାନାଳ ଓ ସୁନ୍ଦରଗଡ଼ରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଏହା ସହିତ 28 ତାରିଖ ଯାଏଁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ସ୍କୁଲ ଛୁଟି ଘୋଷଣା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ବଡ଼ ଘୋଷଣା କରିଛି ପ୍ରଶାସନ। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବୁଡ଼ିଲା ପୋଲ। କାଲିମେଳା ପଡ଼ିଆ ମୁଖ୍ୟ ରାସ୍ତାର କନ୍ୟା ଆଶ୍ରମ ପୋଲ ଉପରେ 3 ଫୁଟ ପାଣି ଚାଲିଛି। ଫଳରେ କାଲିମେଳାରୁ ପଡ଼ିଆ ପର୍ଯ୍ୟନ୍ତ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତ 2 ଦିନ ହେବ ମାଲକାନଗିରି ଜିଲ୍ଲାରେ ବର୍ଷା ଲାଗି ରହିଛି। ତେଣୁ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜର ସବୁ ସରକାରୀ ଓ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବ, ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଅତିରୁ ଅତି ବର୍ଷା ହେବା ନେଇ ରାଜ୍ୟର 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲା ହେଉଛି ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଏବଂ ବାଲେଶ୍ୱର। ତେବେ ଏହି ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ମୟୂରଭଞ୍ଜ ଜିଲ୍ଲାର ସବୁ ସରକାରୀ ଓ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 3 ମାସ ଭିତରେ ଜବ୍ କାର୍ଡ଼ eKYC ନ କଲେ କଟିବ job card. Fake job card ଧରିବାକୁ ଆରମ୍ଭ ହେବ eKYC, ସୂଚନା ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। 3 ମାସ ଭିତରେ ଜବ୍ କାର୍ଡ଼ eKYC ନ କଲେ କଟିବ ଜବ୍ କାର୍ଡ଼। ସରକାର ବାହାର କରିଛନ୍ତି ଫେକ୍ ଜବ୍ କାର୍ଡ଼। ଏହାର ଅଧିକାରୀ କିଏ ଥିଲେ, ଯିଏ ପ୍ରଶାସନ କରୁଥିଲେ, ଉତ୍ତର ଦେବେ। ପରବର୍ତ୍ତୀ ଖବର, ବଳଙ୍ଗା ନାବାଳିକା ପୋଡ଼ି ଘଟଣାର ନୂଆ ଟ୍ୱିଷ୍ଟ, ପୀଡ଼ିତାଙ୍କ ସାଙ୍ଗ କିଣିଥିଲେ ରୂପା ମୁଦି। ବଳଙ୍ଗା ନାବାଳିକା ପୋଡ଼ି ଘଟଣା ନୂଆ ଟ୍ୱିଷ୍ଟ। ପୋଲିସ ଟିମ୍ ହାତରେ ଲାଗିଲା ବଡ଼ ସୁରାକ। ମାରାଥନ ଜେରାରେ ମୁହଁ ଖୋଲିଲେ କ୍ରିଷ୍ଣା ଜୁଏଲାରୀ ଦୋକାନୀ କୁନୁ ସାହୁ। 2.5 ମାସ ତଳେ ପୀଡ଼ିତାଙ୍କ ସାଙ୍ଗ କିଣିଥିଲେ ରୂପା ମୁଦି। ସାଙ୍ଗରେ ଆସିଥିଲେ ଅନ୍ୟ ଜଣେ ନାବାଳିକା। ମୁଦି ବାବଦକୁ 500 ଟଙ୍କା ଦେଇଥିବା ଗହଣା ଦୋକାନୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବୟକଟ୍ ଇଣ୍ଡିଆରୁ welcome Modi. ମାଳଦ୍ୱୀପ ବିମାନ ବନ୍ଦରରେ ମୋଦିଙ୍କୁ ସ୍ୱାଗତ କଲେ ମୁଇଜୁ। 2 ଦିନିଆ ବ୍ରିଟେନ ଗସ୍ତ ସାରି ମାଳଦ୍ୱୀପରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାଳଦ୍ୱୀପର ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ହେବେ ମୁଖ୍ୟ ଅତିଥି। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ମାଳଦ୍ୱୀପର ରାଷ୍ଟ୍ରପତି ମୁଇଜୁ ମୋଦିଙ୍କୁ ସ୍ୱାଗତ କରିଛନ୍ତି। ଏହି ଅବସରରେ ମାଳଦ୍ୱୀପର ବୈଦେଶିକ ମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଅର୍ଥମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଡରାଉଛି ଏୟାର ଇଣ୍ଡିଆ ପ୍ଲେନ୍ କ୍ରାସ୍। ଅସୁସ୍ଥତା କାରଣ ଦେଇ ଛୁଟିରେ 100ରୁ ଅଧିକ ପାଇଲଟ। ଜୁନ୍ 12ରେ ହୋଇଥିବା ଅହମ୍ମଦାବାଦ ଏୟାର ଇଣ୍ଡିଆ ପ୍ଲେନ୍ କ୍ରାସ୍ ସାରା ଦେଶକୁ ଦୋହଲାଇ ଦେଇଥିଲା। ଏଥିରେ 260ରୁ ଅଧିକ ଜଣଙ୍କ ଜୀବନ ଯାଇଥିଲା। ଏହାପରେ ବି ବିମାନ ଦୁର୍ଘଟଣା ଘଟିଛି। ଏହାକୁ ନେଇ ପାଇଲଟଙ୍କ ନେଇ ବଡ଼ ଖୁଲାସା ହେଇଛି। ବିମାନ ଦୁର୍ଘଟଣାକୁ ନେଇ ପାଇଲଟଙ୍କ ମନରେ ଏକ ପ୍ରକାର ଭୟ ସୃଷ୍ଟି ହୋଇଛି। ବିଶେଷ କରି ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ହେବାକୁ ନେଇ ଚାପରେ ରହିଛନ୍ତି ପାଇଲଟ। ଅନେକ ପାଇଲଟଙ୍କ ମାନସିକ ଅବସ୍ଥା ଭଲ ନାହିଁ। ଜଣାପଡ଼ିଛି କି ଦୁର୍ଘଟଣାର 4 ଦିନ ପରେ ଅର୍ଥାତ୍ 16 ଜୁନରୁ ଏକକାଳୀନ 112 ଜଣ ପାଇଲଟ ଅଚାନକ ଅସୁସ୍ଥତା କାରଣ ଦର୍ଶାଇ ଛୁଟି ନେଇଥିଲେ। ପରବର୍ତ୍ତୀ ଖବର, ସବ୍ ଇନ୍ସପେକ୍ଟର ନିଯୁକ୍ତି ପ୍ରକ୍ରିୟା, ସର୍ବୋଚ୍ଚ ବୟସ ସୀମା 3 ବର୍ଷକୁ ବୃଦ୍ଧି। IAS ନିଯୁକ୍ତିରେ ସର୍ବୋଚ୍ଚ ବୟସ ସୀମା ବଢ଼ିଲା 3 ବର୍ଷ। ସାଧାରଣ ବର୍ଗଙ୍କ ପାଇଁ 28 ଏବଂ SC ST ବର୍ଗଙ୍କ ପାଇଁ ବୟସ ସୀମା ହେଲା 33। ଏନେଇ ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ହାଇକୋର୍ଟରେ ସତ୍ୟପାଠ ଦେଇଥିଲେ। ସର୍ବୋଚ୍ଚ ବୟସ ସୀମା କୋହଳ କରାଯିବା ଫଳରେ ଆଇଏଏସ୍ ପଦ ପାଇଁ ଆବେଦନ କରିଥିବା ବୟସ ଅତିକ୍ରାନ୍ତ ଶହ ଶହ ପ୍ରାର୍ଥୀ ଆଶ୍ୱସ୍ତ ହୋଇଛନ୍ତି। ପରବର୍ତ୍ତୀ ଖବର, ଡେପୁଟି ରେଞ୍ଜରଙ୍କ ଅମାପ ସମ୍ପତ୍ତି, ଘରୁ ମିଳିଲା ନଗଦ 1.4 କୋଟି ସହ ସୁନା ବିସ୍କୁଟ। ଡେପୁଟି ରେଞ୍ଜରଙ୍କ ଅଚଳାଚଳ ସମ୍ପତ୍ତି, ଘରେ କରିଥିଲେ ସିକ୍ରେଟ ଟ୍ରେଜେରୀ। ରେଡ୍ ବେଳେ ଘରୁ ବାହାରିଲା ବିଡ଼ା ବିଡ଼ା ଟଙ୍କା। କେବଳ ସେତିକି ନୁହେଁ, ସୁନା ବିସ୍କୁଟ ସହ ସୁନା ମୁଦ୍ରା ମଧ୍ୟ ମିଳିଲା। ବାବୁଙ୍କ ଘରେ ଟଙ୍କାର ପାହାଡ଼ ଦେଖି ବର୍ତ୍ତମାନ ଭିଜିଲାନ୍ସ ତାଜୁବ ହୋଇଛି। ପରବର୍ତ୍ତୀ ଖବର, ଦିନ ଦ୍ୱିପହରରେ ଲୁଟ୍, 6 ମିନିଟରେ 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟିନେଲେ ଦୁର୍ବୃତ୍ତ। ନୂଆଦିଲ୍ଲୀ, ଦିନ ଦ୍ୱିପହରରେ ଲୁଟ୍। ଅନଲାଇନ୍ ଡେଲିଭରି ବୟ ବେଶରେ ଆସି ଲୁଟି ନେଲେ ସୁନା ଅଳଙ୍କାର। ମାତ୍ର 6 ମିନିଟରେ 20 ଲକ୍ଷରୁ ଅଧିକ ସୁନା ଗହଣା ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଉତ୍ତରପ୍ରଦେଶର ଗାଜିଆବାଦର ଏକ ସୁନା ଦୋକାନରେ ଏହି ଘଟଣା ଘଟିଛି। ସୂଚନା ଅନୁଯାୟୀ, ଦୁର୍ବୃତ୍ତମାନେ ପିସ୍ତଲ ଧରି ଦୋକାନ ଭିତରେ ପଶି ପ୍ରାୟ 20 କିଲୋ ରୂପା ଏବଂ 125 ଗ୍ରାମ ସୁନା ଲୁଟି ନେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି, ଉଡ଼ାଣ ଭରିବାର 18 ମିନିଟ ପରେ କଲା ଜରୁରୀକାଳୀନ ଅବତରଣ। ନୂଆଦିଲ୍ଲୀ, ପୁଣି ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି। ଜୟପୁରରୁ ଉଡ଼ାଣ ଆରମ୍ଭ କରିବା ମାତ୍ରେ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯାହାଫଳରେ ବିମାନଟିକୁ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଛି। ପରବର୍ତ୍ତୀ ଖବର, ଖୋଲିଲା ହୀରାକୁଦ ଡ୍ୟାମର 20ଟି ଗେଟ୍। ଖୋଲିଲା ହୀରାକୁଦ ଡ୍ୟାମର 20ଟି ଗେଟ୍। ହୀରାକୁଦ ଉପରମୁଣ୍ଡ ଜଳସ୍ତର ବୃଦ୍ଧି ପାଉଥିବା ଆଉ 4ଟି ଗେଟ୍ ଖୋଲିବା ସହ ବର୍ତ୍ତମାନ 20ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି। ବର୍ଷାକୁ ଦେଖି ତଳିଆ ଜିଲ୍ଲାମାନଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ମଧ୍ୟାହ୍ନ ସୁଦ୍ଧା ମୋଟ 16ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଇଥିଲା। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ। ସବ୍ କଲେକ୍ଟରଙ୍କ ଅଫିସରେ ଭିଜିଲାନ୍ସ ଚଢ଼ଉ। ଭିଜିଲାନ୍ସ ଜାଲରେ ଜୁନିୟର ରେଭିନ୍ୟୁ ଅଫିସର ଜେଆରଏ। 30,000 ଲାଞ୍ଚ ନେଉଥିଲା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ପରବର୍ତ୍ତୀ ଖବର, ରେଡ୍ ୱାର୍ଣ୍ଣିଂରେ ମୟୂରଭଞ୍ଜ, ଲଗାଣ ବର୍ଷା ଜାରି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା ଆଜି ରେଡ୍ ୱାର୍ଣ୍ଣିଂରେ ରହିଛି। ଆଜି ସକାଳ ପ୍ରାୟ 10ଟା ପାଖରୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ତେଣୁ ସମ୍ଭାବ୍ୟ ବର୍ଷାକୁ ଲକ୍ଷ୍ୟ ରଖି ଜିଲ୍ଲାପାଳ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆଗାମୀ 12 ଘଣ୍ଟାରେ ମୟୂରଭଞ୍ଜରେ ଅତି ପ୍ରବଳରୁ ଅତ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ଟେକ୍ସ 2025କୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ନିବେଶକ ରାଜ୍ୟ ସରକାରଙ୍କ ମଧ୍ୟରେ ହେବ ଏମ୍ଓୟୁ। ଭୁବନେଶ୍ୱର, ରାଜଧାନୀରେ ଆରମ୍ଭ ହେବ ଓଡ଼ିଶା ଟେକ୍ସ 2025। ଶୁକ୍ରବାର ଲୋକସେବା ଭବନରେ କନଭେନସନ୍ ହଲରେ ପୂର୍ବ ଭାରତରେ ବୟନଶିଳ୍ପର ବଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ ବହୁ ସଂଖ୍ୟାରେ ନିବେଶକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଓଡ଼ିଶା ଟେକ୍ସ 2025କୁ ଉଦ୍ଘାଟନ କରିବେ। 6ଟି ବୟନ ଶିଳ୍ପ ଓ ପୋଷାକ ପରିଧାନ ପାର୍କର ଶୁଭାରମ୍ଭ ସହ ବୟନଶିଳ୍ପ କ୍ଷେତ୍ରରେ ନିବେଶକ ରାଜ୍ୟ ସରକାର ମଧ୍ୟରେ ହେବ ଏମ୍ଓୟୁ। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୋଲାଯିବ 6ଟି ନୂତନ ଟେକ୍ସଟାଇଲ ପାର୍କ, ସୃଷ୍ଟି ହେବ 53,000 ନିଯୁକ୍ତି। ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟର 6ଟି ଜିଲ୍ଲାର ବଲାଙ୍ଗୀର, ଜଗତସିଂହପୁର, କେନ୍ଦୁଝର, ସମ୍ବଲପୁର, କଟକ ଏବଂ ଗଞ୍ଜାମରେ ଟେକ୍ସଟାଇଲ ପାର୍କଗୁଡ଼ିକର ଉଦ୍ଘାଟନ କରିଛନ୍ତି। ଏହି ପାର୍କଗୁଡ଼ିକରେ 25,000 ଲୋକଙ୍କୁ ରୋଜଗାର ମିଳିବ। ଓଡ଼ିଶା ଟେକ୍ସ 2025 ଉତ୍ସବରେ ମୁଖ୍ୟମନ୍ତ୍ରୀ ସରକାରୀ କର୍ମଚାରୀଙ୍କୁ ସପ୍ତାହରେ ଗୋଟିଏ ଦିନରେ ଓଡ଼ିଶାର ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ପୋଷାକ ପିନ୍ଧିବାକୁ ଏବଂ ଜୀବନରେ ଅତିକ୍ରମରେ ଥରେ ହାତବୁଣା ବସ୍ତ୍ର କିଣିବାକୁ ଅନୁରୋଧ କରିଛନ୍ତି।